ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ୱାର୍ଡ ମେମ୍ବରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ରଣମାଲ ପଞ୍ଚାୟତରେ ଦ୍ୱିତୀୟ ଥର ପାଇଁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପଣ୍ଡା ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ। ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ପ୍ରଥମେ ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ସହ ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳରେ ସଫଳ ରୂପାୟନ କରାଯିବ ବୋଲି କହିଥିଲେ। ଏହା ସହ ପର୍ଯ୍ୟାୟକ୍ରମେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନେବା ସହ ଜନମତ ଅନୁଯାୟୀ ସେଗୁଡ଼ିକ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ କହିଥିଲେ। ସେହିଭଳି ରଣମାଲଠାରେ ଏକ ଖେଳପଡ଼ିଆ ନିର୍ମାଣ ସହ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆଲୋକୀକରଣ ଉପରେ ଗୁରୁତ୍ୱ ଦେବାକୁ ଶ୍ରଦ୍ଧାଞ୍ଜଳି ପଣ୍ଡା ଘୋଷଣା କରିଥିଲେ। ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା, ସେମାନଙ୍କ ସହ ବିଭିନ୍ନ ଯୋଜନାରେ ସାମିଲ ହେବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଏହି ଜନସମ୍ପର୍କ ଶିବିରକୁ ନେଇ ଲୋକେ ସନ୍ତୋଷ ପ୍ରକାଶ କରିଛନ୍ତି। ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ, ପଞ୍ଚାୟତ କାର୍ଯ୍ୟାଳୟର କର୍ମଚାରୀ ଓ ବହୁ ପଞ୍ଚାୟତବାସୀ ଉପସ୍ଥିତ ଥିଲେ।
କଣ?
ମୋର ନାମ ଶ୍ରଦ୍ଧାଞ୍ଜଳି ପଣ୍ଡା।
କେତେ ଯେନ୍ ଦ୍ୱିତୀୟ ୱାର୍ଡ ନିର୍ବାଚିତ ହେଇଛନ୍, କେତେ ଖୁସି ଅଛନ୍ ଆଉ ଆଗାମୀ ଦିନରେ ପଞ୍ଚାୟତ ଉପରେ କାଣା କାଣା ବିକାଶ କରିବେ ବୋଲି?
ସମସ୍ତେ ତ ଏଇ ଅଞ୍ଚଳର ସମସ୍ତେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍। ଆଗେ ମୁଇଁ ଫାଷ୍ଟ ତ ପାନୀୟ ଜଳର ସମସ୍ୟା ସମାଧାନ କରିବି।
ଆଜି କେନ୍ କାର୍ଯ୍ୟକ୍ରମ ହେଇଥିଲା ଆଉ?
ଆଜି ତ ସମସ୍ତଙ୍କ, ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତ ନାୟକ ସରପଞ୍ଚ, ସମିତି ସଭ୍ୟା ସମସ୍ତଙ୍କୁ ପ୍ରଥମ ବୈଠକ ଲାଗି ଡକା ହେଇଛି। ସରପଞ୍ଚ ହିସାବରେ ଜନସାଧାରଣ ମୁଖ୍ୟ ସମସ୍ୟା ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତକରଣ ଇତ୍ୟାଦିର ସମାଧାନ କରିବି।
କେତେ ଯେନ୍ ଦ୍ୱିତୀୟ ୱାର୍ଡ ନିର୍ବାଚିତ ହେଇଛନ୍, କେତେ ଖୁସି ଅଛନ୍ ଆଉ ଆଗାମୀ ଦିନରେ ପଞ୍ଚାୟତ ଉପରେ କାଣା କାଣା ବିକାଶ କରିବେ?
ସମସ୍ତେ ତ ଏଇ ଅଞ୍ଚଳର ସମସ୍ତେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍। ଆଗେ ମୁଇଁ ଫାଷ୍ଟ ତ ପାନୀୟ ଜଳର ସମସ୍ୟା ସମାଧାନ କରିବି।
ଆଜି କେନ୍ କାର୍ଯ୍ୟକ୍ରମ ହେଇଥିଲା ଆଉ?
ଆଜି ତ ସମସ୍ତଙ୍କ, ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତ ନାୟକ ସରପଞ୍ଚ, ସମିତି ସଭ୍ୟା ସମସ୍ତଙ୍କୁ ପ୍ରଥମ ବୈଠକ ଲାଗି ଡକା ହେଇଛି।
କହିବା ଲାଗି।
ହିସାବରେ ଜନସାଧାରଣ ମୁଖ୍ୟ ସମସ୍ୟା ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତକରଣ ଇତ୍ୟାଦିର ସମାଧାନ କରିବି।
ଜୟପାଟଣାରୁ ରମେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।